ବିଶାଳକାୟ ନୀଳ ସାଗର ମଧ୍ୟରେ ଅସଂଖ୍ୟ ଶାମୁକା ମଧ୍ୟରୁ ମୁକ୍ତା ଥିବା ଶାମୁକାକୁ ଖୋଜି ବାହାର କରିବା ଏକ କୁଶଳୀ କର୍ମଠ ଏବଂ ଉଦ୍ୟୋଗୀ କାରିଗରର କାର୍ଯ୍ୟ ଅଟେ। ଠିକ୍ ସେହିପରି ସଂସ୍କୃତି ଓ କଳାର ବିକାଶ ନିମନ୍ତେ ଉପଯୁକ୍ତ ମୁକ୍ତା ଥିବା ପ୍ରତିଭା ଅନ୍ୱେଷଣ ପାଇଁ ଉଦ୍ୟୋଗୀ ସାଜିଛନ୍ତି ତ୍ରିନେତ୍ର ପୂଜା ସଂସଦର ଯୁବ କର୍ମକର୍ତ୍ତାମାନେ। ଲକ୍ଷ୍ମୀ ପୂଜା ଅବସରରେ ଘଣ୍ଟୁଆ ତ୍ରିନେତ୍ର ପୂଜା ସଂସଦ ପକ୍ଷରୁ ରବିବାର ସନ୍ଧ୍ୟାରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। 5 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଟ୍ରଫି ସହ ସ୍ୱତନ୍ତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମଧ୍ୟ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି, ବାଲିଆପାଳ ଇତିହାସ ଲେଖକ ଅଧ୍ୟାପକ ଡାକ୍ତର ସୁକାନ୍ତ କୁମାର ଗିରି ମୁଖ୍ୟ ବକ୍ତା, ବାଲିଆପାଳ ଉତ୍କଳ ସମ୍ମିଳନୀ ସମ୍ପାଦକ ସନ୍ନ୍ୟାସୀ ବେହେରା, ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରତୀନ୍ଦ୍ର କୁମାର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଗାୟକ ଗୀତିକାର ରାମନାଥ କର ସଭାରେ ପୌରୋହିତ୍ୟ କରିଥିଲେ। ଅନୁଷ୍ଠାନର ସଭାପତି ସୌରଭ କୁମାର ବେହେରା ସ୍ୱାଗତ ଭାଷଣ, ସମ୍ପାଦକ ତୁଫାନ କୁମାର ପ୍ରଧାନ ବିବରଣୀ ପାଠ କରିଥିଲେ। ଉପସଭାପତି ସୁନୀଲ କୁମାର ବେହେରା, ସଂସ୍କୃତି ଉପଦେଷ୍ଟା ଗୋଲକ ବିହାରୀ ଗିରି ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଗୋଲକ ବିହାରୀ ଗିରି, ତ୍ରିନେତ୍ର ପୂଜା ସଂସଦ ଘଣ୍ଟୁଆ ସାଂସ୍କୃତିକ ଉପଦେଷ୍ଟା। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଜଣାଇ ଆମ ଅଞ୍ଚଳରେ ଥିବା କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ, ତାଙ୍କ ଭିତରେ ଥିବା ସୁରଭିକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ଉଦ୍ଦେଶ୍ୟରେ ଆମେ ଯେଉଁ ନୃତ୍ୟ ପ୍ରତିଯୋଗିତା ବା ସାଂସ୍କୃତିକ ଅନୁଷ୍ଠାନଟିକୁ ଆରମ୍ଭ କରିଛୁ, ଆଉ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା କେମିତି ଆମ ପାଖରେ ଥାଉ, ପରବର୍ତ୍ତୀ ସମୟରେ ଏ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ କେମିତି ନେଇପାରିବା, ସେଥିପ୍ରତି ଆପଣମାନଙ୍କର ସହଯୋଗ ରହିବା ନିତାନ୍ତ ଆବଶ୍ୟକ। ଆଉ ସର୍ବୋପରି ଆଜି ଯେଉଁମାନେ ମଞ୍ଚରେ ଅତିଥି ଥିଲେ, ବିଶେଷ କରି ପରିଡ଼ା ସାର୍ ଏଠି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ପଳେଇ ଗଲେଣି, କିନ୍ତୁ ସେମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେମାନଙ୍କର ଭଲ ପାଇବା ଶ୍ରଦ୍ଧା ଏମିତି ଆମ ପ୍ରତି ଥାଉ, ଏ ଅନୁଷ୍ଠାନ ପ୍ରତି ଥାଉ। ପରବର୍ତ୍ତୀ ସମୟରେ ସେମାନେ ଆମ ପାଇଁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବେ। ଇତିହାସର ନୂଆ ଏକ ପୃଷ୍ଠା ଯଦି ଆମେ ଭବିଷ୍ୟତରେ ଗଢ଼ୁ, ସେ ଇତିହାସର ପ୍ରଥମ ପୃଷ୍ଠାରେ ଏଇ ମାନ୍ୟବରଙ୍କର ନାଁ ହିଁ ଲିପିବଦ୍ଧ ହେବ। ଏତିକି।
ନମସ୍କାର, ମୁଁ ଶ୍ରୀ ରତୀନ୍ଦ୍ର ନାରାୟଣ ପରିଡ଼ା, ଏ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଅଫିସର। ତ ଏଇ ପୂଜା ସଂସଦ 2017ରୁ ଆରମ୍ଭ କରିଛନ୍ତି। ଏଠିକାର ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ପ୍ରକାର ଚିନ୍ତାଧାରାକୁ ସେମାନେ ନେଇକି ଆଜି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି, ସେମାନଙ୍କୁ ତ ବହୁତ ଧନ୍ୟବାଦ। ଏ ପ୍ରୟାସ ତାଙ୍କର ଜାରି ରହୁ। ଲୁଚି ଯାଉଥିବା ଯେଉଁ ଟ୍ୟାଲେଣ୍ଟ, ଯେ ବଣମଲ୍ଲି ବୋଲି ବଣମଲ୍ଲି ପରି ଜଣେ ତାଙ୍କର ଗୁଣ ସୁରଭି ବଣମୂଲକରେ ଲିପି ଲୁଚି ଯାଉଥାଏ, ତାଙ୍କୁ ବାହାର କରି ଏ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ପରିଚୟ ପ୍ରଦାନ କରିବାର ଏ ମଞ୍ଚ ଏମାନେ ପ୍ରସ୍ତୁତ କରିଛନ୍ତି। ତେଣୁ ଏ ମଞ୍ଚ ନିଶ୍ଚିତ ଏ ଖାଲି ବାଲିଆପାଳ ଅଞ୍ଚଳର ଆମେ ପ୍ରତିଭାଙ୍କୁ ଏଠି ଆଣି ଆମେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାନି। ଇଏ ନିଶ୍ଚିତ ଆପଣମାନଙ୍କର ଏ ଅଞ୍ଚଳର ଲୋକଙ୍କର ଯଦି ସହାନୁଭୂତି ସହଯୋଗ ରହିବ, ନିଶ୍ଚିତ ଏ ମଞ୍ଚ ବହୁତ ବଡ଼ ବଡ଼ ମଞ୍ଚ ହେବ ଏବଂ ଖାଲି ବାଲିଆପାଳ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ସମସ୍ତ ଏଇ କଳାକାରମାନଙ୍କୁ ଆଣିକି ତାଙ୍କର ପରିଚୟ ପ୍ରଦାନ କରିବାର ମଞ୍ଚ ପ୍ରମୁଖ ଭୂମିକା ନେବ ବୋଲି ଆମର ଆଶା। ଏହା କାମନା, ଆପଣମାନଙ୍କର ଆଶୀର୍ବାଦ ଶୁଭକାମନା ଆମେ ଆଶା କରୁଛୁ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।